ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ଆଜି ହେଉଛି ବୁଧବାର ଆଉ ଆଜି ଉଠବାଟା ବହୁତ ଲେଟ୍ ହେଇଗଲା। 8:15 ତକ ଆରୁକେ ମୋତେ ରେଡ଼ି କରାବାର ଅଛି, ସେ ସ୍କୁଲ ଯିବା। ଆଉ ଆଜି ମୁଇଁ ଉଠିଛେଁ 7:30 ବଜେ। ଦୁହି ଛୁଆକୁ ଜର୍ ହଉଛି, ସର୍ଦି ଲାଗି। ମୌସମ ଚେଞ୍ଜ ହେଇଛି ନା, ତ ଇନ ଟିକେ ଥଣ୍ଡା ଲାଗଲା ବେଲେ ଦୁହି ଲୋକକୁ ଜର୍ ହେଇଯାଇଛି। ଆଉ ସେଥିର୍ଲାଗି ବୋଲି ରାତ ସାରା ଦୁଇ ଲୋକ ନାଇଁ ଶୁଇ ଦୁଇ ଛୁଆ। ତ ମୁଇଁ 3 ବଜେ ତକ୍ ପୁରା ଏନ୍ତା ବସିକିରି ଏକା ରହିଯାଇଥିଲି। ତାପରେ 3 ବଜେ ଶୁଇଲି ଆଉ କେନ୍ତା ଶୋଇ ପଡ଼ିଲି ଯେ ମୁଇଁ ଜାନି ବି ନାଇଁ ପାରି, 7 ବାଜିଗଲା। ଆଉ ତାକୁ ମୁଇଁ କହି ବି ଥିଲି ଯେ ମୋତେ ଉଠାବ ଜଲ୍ଦି ଟିକେ ବୋଲି। କାଁ କରି ବୋଲେ ସେ ଜଲ୍ଦି ଶୁଇଥିଲେ କାଲ୍କା ଆଉ ମୁଇଁ ନା ଶୁଇଥାଇ। ତ ଇ ଉଠିଛନ୍ ଜଲ୍ଦି, ଉଠିକିରି ବାକି ତାକର୍ ମୋବାଇଲ୍ ଖୁଚୁର୍ ଖୁଚୁର୍ କରିଛନ୍ ନ, ମୋତେ ନା ଉଠେଇ। ତ ମୁଁ ଉଠିଲା ବେଳେ 7:30 ହେଇଥିଲାନ। ଆଉ ଅଧା ଘଣ୍ଟା କେନ୍ତେ କାଣା କର୍ମି, ମୋତେ ବହୁତ ଚିନ୍ତା ଥିଲା। ତ ଆମ ଦୁଇଙ୍କ ଭିତରେ ଟିକେ ଲଢ଼େଇ ଲାଗିଗଲା। ଶୁଣୁନ୍ କାଣା କାଣା ଲଢ଼େଇ କରୁଛୁ।
6 ବଜେ ଦେଇଛି ଛୁଆକେ, 6 ବଜେ ଛାଡ଼ିଛି। ସେ ତ 4 ବଜେ 3 ବଜେ ପାରା।
ଆରୁ ଖାଲି ଖୁଆବାର୍ ଲାଗି ମୋତେ ଅଧା ଘଣ୍ଟା ଲାଗ୍ସି, ସେ ବହୁତ ନଖରା କର୍ସି ଖାଇଲା ବେଲେ। ତ ଅଧା ଘଣ୍ଟା ଭିତରେ ଏଇ ଖୁଆମି କି ଖାନା ବନାମି କି ତାର୍ ଟିଫିନ୍ ବକ୍ସ ରେଡ଼ି କର୍ମି, କାଣା କର୍ମି, ମୁଇଁ କିଛି ବୁଝି ନାଇଁ ପାରୁଥାଇ। ତେବେ ତାକର୍ ବି କଲେଜ ଯିବାର ଥିଲା, ତ ଟେନସନ୍ ଲାଗୁଥିଲା ମୋତେ, ହେଥିଲାଗି ଝଗଡ଼ା ହେଇଗଲା ବହୁତ। କହେସନ୍ ନା, ଯେନ୍ ଦିନ ସକାଳ ଖରାପ ଯାଏସି ସେଦିନ ପୁରା ଦିନଟା ଖରାପ ହେଇଯାଏସି ବୋଲି। ଆଜି ମୋର୍ ସାଙ୍ଗେ ହେନ୍ତା ହିଁ ହେଇଛେ। ଇହାଦେ ବାବୁ ବି ମନୁ ହିଁ ପାଇ ହେବା, ତାର୍ ବାପାନୁ ପାଇନା ହଁ କହୁଛେ, ସେ ବି କାନ୍ଦୁଛେ।
ସାର୍ଟଟା ଦେଖ ଛୁଆଟା।
ତ ଚାଲୁନ୍, ମୁଇଁ ଫିର୍ ଜଲ୍ଦି ଜଲ୍ଦି ଖାନା ବନେଇ ଦଉଛେଁ, ଫିର୍ କଥା ହେମା। ଆରୁ ଇହାଦେ ସ୍କୁଲ ଯାଉଛେ, ତାକେ ମୁଇଁ ତଲ୍ ତକ୍ ଛାଡ଼ି ଯାଉଛେଁ ଆଉ ବାବୁ ତାର୍ ବାପା ସାଙ୍ଗେ ଅଛେ। ଇହାଦେ ତାର୍ ବାପା ଆରୁ ଦୁଇ ଲୋକ ତାକର୍ ତାକର୍ ବାଟେ ସେମାନେ ଗଲେନ। ବାବୁ ଇହାଦେ ତାକେ ଭଲ୍ ଲାଗ୍ବା ବୋଲେ ଟିକେ କାନ୍ଦୁଛେ ସବୁବେଲେ, ତ ତାକେ ଏଇଟା ଶୁଅଉଛେଁ ମୁଇଁ। ସେ ଶୁଇବା ବେଲେ ତାପରେ ମୁଇଁ କିଛି କାମ୍ କରିପାରମି। ଆଜି ସବୁ କାମ୍ ହେନ୍ତି ପଡ଼ିଛେନ, ମୁଇଁ କିଛି ବି ନୁହେଁ କରିପାରେ। ତ ତାକେ ଶୁଆସି।
ଦୁହି ଛୁଆ ଏକା ସାଙ୍ଗେ ଦେଲେ ଏତେ ମୁସ୍କିଲ ହେଇଯାଉଛି ନା ମତେ। ସେ ଗୋଟେ ସ୍କୁଲ ଯିବାର ଲାଗି ସେ ତାକେ ସକାଳୁ ଉଠେଇକିରି ଉଠ ଜଲ୍ଦି ଆଉ ତାର ଗଧା ପଧା ଆଉ ଖାନା ପିନା ତାର ମୋର ପୁରା 2 ଘଣ୍ଟା ନଷ୍ଟ ହେଇଯାଏସି। ସେ ଉଠବା ଲେଟ୍ରେ ଶୋଇବା ସବୁଦିନ, ଲେଟ୍ରେ ଉଠବା। ତ ସେ ଲେଟ୍ରେ ଉଠବା ଆଉ ତା ଝାଡ଼ା ଯିବା, ଗାଧବା ଆଉ ଖୁଆଲା ବେଲେ ନି ମୋର୍ ଅଧା କାମ ତାର ହିଁ ଟାଇମ୍ ପଳେଇ ଆସି। ଆଉ ସେ ପଠେଇ ସାରିଲା ପରେ ତାପରେ ଯାଇକି ମତେ ଟିକେ ରିଲାକ୍ସ ଲାଗ୍ସି। ଟେନସନ୍ ଇହାଦେ ବସ୍ ପଳେଇ ଆସିବାକେ, ଇହାଦେ ଏଇଟା ଯିବାକେ। ଆଉ ସବୁଥର ତାକେ ସ୍କୁଲ ନେଇ ଦେବାଟା ବି ପସିବୁଲ୍ ନାଇଁ ସେ। ତାପରେ ନେଇଦେଲେ ବି ହେତା ଯେ ସେ ବସ୍ ଦୁସରା ସବୁ ମିଶିକି। ବସ୍ର ଟାଇମ୍ ସବୁବେଳେ ବଦଲୁଥିସି, କେବେ 5 ମିନିଟ୍ ଆଗରୁ ପଳେଇ ଆସ୍ବା ତ କେବେ 5 ମିନିଟ୍ ଲେଟ୍ରେ ଆସି। ସେଥିର୍ଲାଗି ଆମକୁ 10 ମିନିଟ୍ର ଆଗରୁ ହିଁ ଯିବାର୍ ଲାଗି ପଡ଼୍ସି। ତ ସେ ଆଜି ଯାଇଛେ, ତାର୍ ବାପା ବି ଗଲେନ କଲେଜ ଆଉ ବାବୁ ଶୋଇଲାନ। ଏଥର ଟିକେ ରିଲାକ୍ସ ଲାଗ୍ବା ଯଦି ଶୋଇଲା। ଯଦି ଫେର୍ ଉଠିଗଲା ବେଲେ ତ ଫେର୍ ଟେନସନ୍ ଏ ବୁଝିଥନ। ଆଉ ଖାନା ପିନା କିଛି କରିନା ଦିଅନ୍ ମାନେ।
ଆରୁ ଇହାଦେ ସ୍କୁଲରୁ ଆସିକି ତା ହୋମୱାର୍କ କରି ବସଲାନ।
देखो गाइस, आराध्या नहीं दिख रही है, देखो।
ଆଜି ଦିନ ଭର ଟେନସନ୍ ଟେନସନ୍ ଥି ଯାଇଛେ। ତ ତାର୍ ବାପା ଆସିଲା ପରେ କହୁଛନ୍, ଚାଲ୍ ଚାଲ୍, ବହୁତ ରାଗ ହେଲୁନ, ଚାଲ୍ ବୁଲି ଆସ୍ମା କହୁଛନ୍। ତ ଏଇଟା ବୁଲି ବାହାରିଛୁଁ। ପାଖେ ଗୋଟେ ଏନ୍ତା ଛୁଆମାନଙ୍କର ଲାଗି ଗୋଟେ ଖେଲବାର୍ ଲାଗି ଗୋଟେ ଅଛି ପ୍ଲେଗ୍ରାଉଣ୍ଡଟେ। ତ ସେନ୍କେ ଏଇଟା ଆଇଛୁ ନା, ଆମର୍ ଘରନୁ ପ୍ରାୟ 1-1.5 କିଲୋମିଟର ଭିତରେ ଅଛି ଏଇଟା। ତ ସେନ୍କେ ଆଇଛୁଁ। ଇନୁ ସବୁ ଛୁଆ ଯାହା ଅଛନ୍ କଲୋନୀ ଭିତରେ ଏନୁ ଏକା ପାଇବେ ସବୁ ଛୁଆକେ। ସମସ୍ତେ ଯାଏସନ୍ କେ ଖେଲି। ଆମେ ଆଜି ଟିକେ ଜଲ୍ଦି ପଲେଇ ଆଇଛୁଁ, ତ ଛୁଆ ଟିକେ କମ୍ ଅଛନ୍ ଆଜି।
ଦେଖୁନ୍ ଆରୁ କେତେ ମସ୍ତି କରୁଛେ। ଏନ ଛୁଆମାନେ ବି ଖେଲସନ୍ ଆଉ ବଡ଼ ଲୁକେ ବି, ସେ କଲେଜ କ୍ୟାମ୍ପସ୍ ଭିତରେ ଛୁଆମାନେ ଆସିକିରି ବି ଖେଲସନ୍। ତାପରେ ବଡ଼ ବଡ଼ ପିଲା ଟୁକେଲ ବି ଖେଲସନ୍ ଆସିକିରି, ଆଉ ଛୁଆମାନଙ୍କର ମା ବାପା ମାନେ ବି ଇନୁ ଖେଲସନ୍। ଏନୁ ଗୋଟେ ସେ ଜିମ୍ ଲାଗି ଗୋଟେ ଅଛି ବି, ମାନେ ଯେନ୍ତା ଜିମ୍ରେ ଯାହା ଯାହା ସବୁ ଥିସିନି, ସେ ସବୁ ଜିନିଷ୍ ଇଆଡ଼େ ଅଛି ଇନୁ। ତ ସେନୁ ସବୁ କରୁଥିସନ୍ ବି ଏକ୍ସରସାଇଜ୍ ଫେକ୍ସରସାଇଜ୍। କେତେ ଲୋକ ଚାଲବାର୍ ଲାଗି ବି ଆଏସନ୍ ଇନକେ। ବହୁତ ବଡ଼ ଏରିଆଟିଏ। ଏନୁ ସମସ୍ତେ ଖେଲସନ୍, ଏନ୍ତେ ତାଙ୍କର ଟାଇମ୍ ସ୍ପେଣ୍ଡ କରସନ୍। ବେଲ୍ ବୁଡ଼ଲା କି ମାନେ ଇନୁ ହିଁ ସବୁ ରହିଯାଏସନ୍। ବାବୁ ବି ଏତେ ଛୋଟଟା ଅଛି ଆଉ ସେଟାକେ ବି ଖେଲବାର୍ ପସନ୍ଦ ଏନୁ। ତ ଦେଖୁନ୍, ଏଇଟା ଛୋଟ ଛୋଟ ଛୁଆଙ୍କର ଲାଗି ଝୁଲା ବନା ହେଇଛେ। ହଁ, ତାକେ ତ ବହୁତ ପସନ୍ଦ ଏନ୍ତା ଖେଲବାର୍ ଲାଗି ଖାଲି। ସେ ପାଇ ଆଉ ନା ହୁଏ, ଖାଲି ତଲେ ଉତିରମି କହେସି। ବସି ପଛେ ନୁହେଁ ପାରେ ଆଉ ଦୌଡ଼ିବାର୍ ଲାଗି ପ୍ଲାନିଂ କଲାନ ସେ।